ରେଭେନ୍ସା ଯାଇଥିଲି। କୋଉଠି ଯାଇଥିଲି? ରେଭେନ୍ସା ଯାଇଥିଲି। ଗୋଟେ ଏମବିଏର ଝିଅଟେ ଆଇଲା, ସେ ପୁରା ମେକଅପ୍ ନେଇକି ଆସିଛି। ଦେନ୍ ଏମିତି କଥା କଥା କରି ମୋତେ କହିଲା, "ଭାଇ, ମୋ ମେକଅପ୍ ଉପରେ ତମେ କିଛି ଗୀତ ଗାଇପାରିବ?" କ'ଣ କହିଲା? ଆଉ ମୁଁ ତ ଛାଡ଼ିବା ଲୋକ ନୁହେଁ। ଛାଡ଼ିଦେବି? ଛାଡ଼ିଦେବି ଆଉ ନା? ମୁଁ ଆରମ୍ଭ କଲି। କ'ଣ କଲି? ଗୀତ, ମେକଅପ୍ ଉପରେ ଗୀତ। କେହି ଦେହକୁ ନବନି, କାହିଁକିନା ମୋର ଗୋଟିଏ ସବୁବେଳେ ଟ୍ୟାଗ୍ ଲାଇନ୍ ଥାଏ, ନିଜେ ହସିବା, ଅନ୍ୟକୁ ହସେଇବା, ଆଉ କେହି ଦେହକୁ ନବାନି। ମାନେ ଏଇ କଥା ଆରି ଭିତରେ ରହିବ। ଓକେ, ସୋ ତୁମ ପରି ବଡ଼ ଝିଅଟିଏ ଗାଁ କଲେଜରେ ପଢ଼େ ସିଏ, ଚେହେରାଟି ତାର ଡଉଲ ଡାଉଲ, ଦେଖିବି ବୁଢ଼ା ବି ବାଇ ହୁଏ। ଦିନେ ହେଉଥିଲା ବର୍ଷା ଝଡ଼ି, ବାହାରିଲା ସିଏ ସ୍କୁଟି ଚଢ଼ି। ଏ ବାଟେ ଯାଉ ଯାଉ ଆସିଲା ବରଷା, ମୁହଁରୁ ମେକଅପ୍ ଗଲା ଛାଡ଼ି। ତା ଟୋକାଏ ଦେଖିଲେ ମୁହଁ ତାର ହେଇଛି ରେ ଭାଇ ଛାରଖାର। ଏ ବୁଝିଗଲେ ସବୁ ପୁଟି କାମ ବିନା ଝିଅଙ୍କ ସୌନ୍ଦର୍ଯ୍ୟ ଅସାର। ଭାଇ, ତା ପରଠାରୁ ମୁଁ ତାର ଆଉ ଭେଟ ପାଇନି। ତ କହିଥିଲି କାହିଁ ଦେହକୁ ନବନି, just for laugh, only for laugh. Okay, ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ରିସେଣ୍ଟଲି ଗଣେଶ ପୂଜା ଗଲା। ଓକେ, ତ ଗଣେଶଙ୍କର କେତେଟା ପତ୍ନୀ ଥିଲେ, ମୁଁ ତା ନାଁ କୁହ। କଣ? ବୁଦ୍ଧି ସୁଦ୍ଧି। ବୁଦ୍ଧି ନା ଅଶୁଦ୍ଧି ହେଇଥିବ। ହଁ, ବୁଦ୍ଧି ସୁଦ୍ଧି। କଣ ହେଇପାରେ? ତାଙ୍କର ପୁଅ ଥିଲେ? ଶୁଭ ଲାଭ ଥିଲେ। ଠିକ ଅଛି। ତ ଗଣେଶଙ୍କର ପୁଅ ଆଉ ସ୍ତ୍ରୀ ବିଷୟରେ ବେଶୀ ନଲେଜ ଅଛି। ତାଙ୍କ ଭଉଣୀଙ୍କର ନାଁ କଣ? ଅଶୋକ ସୁନ୍ଦରୀ। କାହିଁକି ନା ଦେଖ, ଆମେ ମାନେ ଯେତେ ମଡର୍ନ ହେଇ ହେଇ ଯାଉଛୁ, ଆମ କଲଚରକୁ ଆମେ ସେତେ ଭୁଲି ଭୁଲି ଯାଉଛୁ। ତେଣୁ କରିକି ଆମ କଲଚର, କାହିଁକିନା ତମେ ଓଡ଼ିଆ ଘରର ଲୋକ ମ୍ୟାକ୍ସିମମ୍ ଅଛ, ତ କାଲି ସକାଳେ ଓଡ଼ିଆ ଘରର ବୋହୂ ହବ, ତ କଲଚର ପରମ୍ପରା ଆମର ଯେଉଁଟା ଅଛି ତାକୁ ଭଲ ଭାବରେ ଜାଣିବା ଦରକାର। କାହିଁକିନା କଥାରେ ଅଛି, ଗୋଟେ ନାରୀ ଯଦି ଶିକ୍ଷିତ ହେଉଛି ତାହେଲେ ଗୋଟେ ପରିବାର ଶିକ୍ଷିତ ହେବ, କିନ୍ତୁ ଗୋଟେ ପୁରୁଷ ଯଦି ଶିକ୍ଷିତ ହେଉଛି, ସେ ଏକୁଟିଆ ଶିକ୍ଷିତ ହେଉଛି। ହୁଏତ ସେଠି ମାଷ୍ଟର ହେଇଗଲା ଅଲଗା କଥା, ତ ମାନେ ମୋ ଭଳିଆ, କିନ୍ତୁ ଜେନେରାଲି କ'ଣ ହୁଏ, ଗୋଟେ ନାରୀ ଯେତେବେଳେ ଶିକ୍ଷିତ ହୁଏ, ଗୋଟେ ପରିବାର ଶିକ୍ଷିତ ହୁଏ। ଓକେ, ଧନ୍ୟବାଦ। ରାଗ ଆଉ ଝିଅମାନଙ୍କର ରାଗ ଭିତରେ ଆସେ ନା ଆସେନି? କି ପୁଅମାନେ କୁହନ୍ତି ଝିଅମାନେ ବେଶୀ ରାଗନ୍ତି, ଝିଅମାନେ କୁହନ୍ତି ପୁଅମାନେ ବେଶୀ ରାଗନ୍ତି, କିନ୍ତୁ ଆକ୍ଚୁଆଲି କଥାଟା ମୁଁ ତମମାନଙ୍କୁ କହିବି। ତ ଝିଅମାନେ ରାଗିଲା ପରେ କ'ଣ ହୁଏ ତମେ ଜାଣିଛ? ତମେ ତ ଝିଅ ଜାଣିଥିବ, ଜାଣିଛ ତ? ଜଳିବନି ଘରେ ଚୁଲି, ଫଁ ଫଁ ହେବେ ଖାଲି। ତ ପାଦ ଧରେଇବେ, ନୂଆ ଗିଫ୍ଟ ନେବେ, ଦେଖେଇବେ ନାଲି ଆଖି। ଏହା ନା ନାଇଁ? ଆଉ ପୁଅମାନଙ୍କର ରାଗ ହେଲେ କ'ଣ ହୁଏ? କିଛି ସମୟ ଚୁପଚାପ, କାଉଣ୍ଟର ଯାଇ ଟେକିବେ ହାଫ, ତାପରେ ଦିନ ପୁରା ସାଫ। ରାଇଟ୍ ନା ନାଇଁ? ଆଉ କ'ଣ ନା ଗୋଟେ କହିଦେବେ। Okay, stop. ଯାଉଛ ମାର୍କେଟରୁ କିଛି ଜିନିଷ କିଣୁଛ, ଏମିତି କୋଉ ଜିନିଷଟା କିଣିବା, କିଣିଲା ବେଳେ ସେ ଜିନିଷଟା କଳା ଥିବ। ହଁ, ତ ଜିନିଷଟା କିଣିଲା ତ ତାକୁ ଆମେ ଘରେ ରଖିବାନି, ବ୍ୟବହାର କରିବା। ତ ବ୍ୟବହାର କଲା ବେଳକୁ ସେ ନାଲି ହେଇଯିବ। ନାଇଁ, ଧଳା ହବନି, ନାଲି ହେଇଗଲା। ତ ବ୍ୟବହାର କଲା ପରେ ତାକୁ ଫିଙ୍ଗିଦେବା ନା ତାକୁ ରଖିବା? ଫିଙ୍ଗିଦେବା, ସେ ଧଳା ହେଇଯିବ। ସେ ଜିନିଷଟା ଓ ତରଭୁଜ, କଳା ତରଭୁଜ ମିଳୁଛି ନା କଣ? ପେଷ୍ଟ କିଣିଲା ବେଳେ ବ୍ଲାକ୍ ପେଷ୍ଟ, କିଣିଲା ବେଳେ ବ୍ଲାକ୍, ବ୍ୟବହାର କଲେ ରେଡ୍, ଫିଙ୍ଗିଦେଲେ ହ୍ୱାଇଟ୍। Use your brain. କଳା ଲିପଷ୍ଟିକ୍ କିଣୁଛି ନା କି? ଏ, ଧଳା କେମିତି ହେଇଯିବ? ତାକୁ ଛିପ ଲଗେଇଦେବୁ କରିଦେବୁ, ସରିଗଲେ ଧଳା ହବ ନାହିଁ ନା। ବ୍ରସ, ପେଷ୍ଟ, କୁକୁମ, ଟିକିଲି, ଯାହା କରିଛ କହିଦିଅ। କଣ ହେଇପାରେ? କ୍ୱେଶ୍ଚିନ୍ ପଚରା ଯାଇନି ସମସ୍ତଙ୍କୁ। କଣ ହେଇପାରେ ଆନ୍ସର? ଦାସେ ଆଇଲେ ମୂଳରୁ।
ବ୍ୟବହାର କଲେ ରେଡ୍, ଫିଙ୍ଗିଦେଲେ ହ୍ୱାଇଟ୍। ଅପସନ୍ ନାହିଁ ମୋ କୋଶ୍ଚିନ୍ କେତେବେଳେ। ଆଉ ଆନ୍ସର ଜାଣିଲା ପରେ ତମେ କହିବ, ଇ ମା, ଏଇଟା ତାର ଆନ୍ସର। କଣ ହେଇପାରେ? ଚପଲ। ତ ରାଇଟ୍ ଆନ୍ସର ହଉଛି କୋଇଲା। ମୁଣ୍ଡ ଫଟାଅ। କୋଇଲା, କୋଇଲା, କୋଇଲା। କୋଇଲା କିଣିଲା ବେଳେ କଳା, ବ୍ୟବହାର କଲେ ରେଡ୍, ଫିଙ୍ଗିଦେଲା ପରେ ହ୍ୱାଇଟ୍। ଓକେ, ଧନ୍ୟବାଦ। ନେକ୍ସଟ। ଓକେ, ଠିକ ଅଛି, ଷ୍ଟାର୍ଟ। ତମେ ରାତି ଅନିଦ୍ରା ହୁଅ?
ହୁଁ, ଏତେ ଥର ହେଇଛି, ଗୋଟେ ଦିଟା ହେଇଯାଇଛି।
ଏଟା କଣ ରାତି ଅନିଦ୍ରା କୁହାଯାଏ?
ହଁ, ମୁଁ ହେଇଛି ସକାଳ ପାଇଲା ପର୍ଯ୍ୟନ୍ତ।
ଫୋନରେ ଗପି ଗପି?
ନା, ଗୋଟେ ହେଇଥିଲା ପର୍ସନାଲ।
ପର୍ସନାଲ ହେଇଥିଲା, ଠିକ ଅଛି। ତ ଏମିତି ମୋର ପ୍ରଶ୍ନ ହଉଛି, କେତେ ଦିନ ଯଦି ଆମେ ନ ଶୋଇବା କନଷ୍ଟାଣ୍ଟଲି, ତାହେଲେ ଆମେ ମରିଯିବା?
ମୁଁ ତ ଏତେ ଦିନ ବି ରହିନି ଯେ ମୁଁ ମରିନି ବି, ମୁଁ ଜାଣିବି କି?
ମରିଦେଲେ ମୁଁ ତମକୁ କୋଉଠି ପଚାରିଥାନ୍ତି। ଏଇଟାକୁ ଏକ୍ସପେରିମେଣ୍ଟ କରିବନି, ଓନ୍ଲି ଫର ନଲେଜ। କେତେ ଦିନ? Any one?
ଏତେ ଦିନ ଯାଏ ରହିନି।
ନା। କେତେ? ୱାନ୍ ମନ୍ଥ। ବର୍ଷେ। ପଳେଇ ପଳେଇ। Right. କିଏ? କେତେ? ହଁ, 11 ଦିନ ହଉଛି କରେକ୍ଟ ଆନ୍ସର। ତ ଯଦି ଆମେ 11 ଦିନ ନ ଶୋଇବା, ତାହେଲେ ଓକେ। ତ 11 ଦିନ।
ଷ୍ଟାର୍ଟ।
ତ ଦିନେ ଏମିତି କ'ଣ ହେଇଛି, ମୁଁ ଜେକେବିକେ ଯାଇଛି। କୁଆଡ଼େ ଯାଇଛି? ଜେକେବିକେ ଯାଇଛି। ଆଜିକାଲିକା ପିଲା 18 ପ୍ଲସ୍ ଆମେ ସମସ୍ତେ, 17, 16 ପ୍ଲସ୍ ମ୍ୟାକ୍ସିମମ୍ ପିଲା କ'ଣ ସବୁ 16, 17, 18, ଠିକ୍ ଅଛି। ତ ମୁଁ ଏମିତି ଯାଇଛି, ତ ମୋତେ ଗଲା ପରେ ଗୋଟେ ଷ୍ଟୁଡେଣ୍ଟ କହିଲା କି ବର୍ତ୍ତମାନର ପିଲା ଯଦି ଆମେ କୁପଥଗାମୀକୁ ଦେଖିବା, ତାହେଲେ ପ୍ରଥମ କୁପଥଗାମୀ କେମିତି ହେଉଛନ୍ତି ନା ଲଭ୍। ଠିକ୍ ନା ଭୁଲ? ଅପ୍ରିୟ ସତ୍ୟ। ଠିକ୍ ନା ଭୁଲ? ତ ମୋତେ ସେ ପିଲା ପଚାରିଲା କି ସାର୍, ବର୍ତ୍ତମାନ ଏଇ ଯେଉଁ ସମାଜରେ ଯେଉଁ ପ୍ରଥା ଚାଲିଛି, ଆ ଉପରେ ଆପଣ କ'ଣ କହିବେ? କ'ଣ କହିବେ ଆ ଉପରେ କ'ଣ? ତ ଆଜିକାଲିକା ପିଲା, ତ ଆମେ ତାଙ୍କୁ ତ ଡାଇରେକ୍ଟଲି ମନା କରିପାରିବାନି। ଆଜ୍ ଏ ଲେକ୍ଚର ମୁଁ ତ ଡାଇରେକ୍ଟଲି ପିଲାଙ୍କୁ କହିପାରିବିନି ତମେ ଏ କାମଟି କରନି, କିନ୍ତୁ ଇନଡାଇରେକ୍ଟ ୱେରେ ଏମିତି ରିପ୍ରେଜେଣ୍ଟ କରିବି ଯେଉଁଟାକି ପିଲାକୁ କଷ୍ଟ ବି ହେଉନଥିବ, ପିଲା ବୁଝିପାରୁଥିବ ଆଉ ସଠିକ୍ ବାଟରେ ଆସିପାରୁଥିବ। ଠିକ୍ ନା ଭୁଲ? ତ ମୁଁ ଆରମ୍ଭ କଲି ଲଭ୍। ଏଲ୍ରେ ହେଉଛି ଲହ ଲହକା ପତର ବଙ୍କା, ସେଇଠି ପ୍ରେମ ଯୋଉଠି ଟଙ୍କା। ଠିକ୍ ନା ଭୁଲ? ଓ, ଓଠରେ ହସ ଆଖିରେ ଲୁହ, ଧରମ ଭାଇ କି ପ୍ରବଳ ଭୟ। ଠିକ୍ ନା ଭୁଲ? ଭିରେ ହେଉଛି ଭଲ ଲାଗିବ ଭାରି ବାସିବ, ପୁରୁଣା ହେଲେ ନୂଆ ଖୋଜିବ। ଠିକ୍ ନା ଭୁଲ? ଇରେ ଏକା ଅଛ ବୋଲି ଦୁଃଖ କରନା, ପ୍ରେମ କ୍ଳାସିଏ ଭାରି ଯନ୍ତ୍ରଣା। ଠିକ୍ ନା ଭୁଲ? ଠିକ୍ ନା ଭୁଲ? Very good. ଭାବି ଚିନ୍ତିକି ଉତ୍ତର ଦବ। ରାକ୍ଷୀ କହିଲେ କଣ ହେଇଯିବ? କେବଳ ରାକ୍ଷୀ ଗୋଟେ ଥର, ଆଉ କିଛି କିଣନି? ବହି। ଏମିତି କୋଉ ଜିନିଷ ଯୋଉଟାକି ଝିଅମାନେ ବର୍ଷରେ ଥରେ କିଣନ୍ତି? ରାକ୍ଷୀ। ରଜ ପାନ। ତାପରେ ବ୍ରସ୍। ତାପରେ ହଁ, ବ୍ରସ୍, ଠିକ ଅଛି। ତାପରେ ନେକ୍ସଟ। ପର୍ସ। ହଁ, ରାକ୍ଷୀ। ରାକ୍ଷୀ ରାଇଟ୍ ଆନ୍ସର, ଯୋଉଟା ଝିଅମାନେ ବର୍ଷରେ ଥରେ କିଣନ୍ତି। ଠିକ ଅଛି, ନେକ୍ସଟ। ରାଜେନ୍ଦ୍ର ଦୀପାଞ୍ଜଳି ଷ୍ଟୋରି ଜାଣିଛ? ଯାହାର ବାପା ମା ସୁଧି ହେଇଯାଇଥିଲେ, ଜାଣିଛ? ହଁ। ତ ଏଇ ରିସେଣ୍ଟଲି କେସ୍, ଯେତେବେଳେ ମୁଁ ଆମ ନିଜ କଲେଜରେ ଯେତେବେଳେ ଯାଇଥିଲି, କ୍ୟାମ୍ପସରେ ଥିଲି ଯେତେବେଳେ, ଡ୍ରିମ୍ସ ପଲିଟେକ୍ନିକ୍ ଯେଉଁମାନେ ଜାଣିଛ, ଡ୍ରିମ୍ସ କଲେଜ କଟକର, ତ ମୁଁ ହେଉଛି ତାର ଲେକ୍ଚର। ତ ଯେଉଁମାନେ ବି ଜାଣିଥିବ ସେମାନେ ବି ମୋତେ ଏମିତି ଜଷ୍ଟ ସେମିନାର ସରିଛି, ସେମିନାର ମୋର ଦିଆଯାଉଥିଲା। ଯେଉଁମାନେ ବି ଦେଖିନ ସେମିନାର, ନିର୍ମଲ କ୍ରିଏସନ୍ ଯେଉଁଟା ଆମର ଏଜୁକେସନାଲ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେଥିରେ ସେମିନାରରେ ଯାହା ଅଛି ଦେଖିପାରିବ।
ତ ସେଇଥିରେ ଯେତେବେଳେ ସେମିନାର ଦିଆ ସରିଲା, ପିଲାମାନେ ମୋତେ ପଚାରିଲେ କି ରାଜେନ୍ଦ୍ର ଦୀପାଞ୍ଜଳି ଯେଉଁ କେସ୍ଟି ହେଇଥିଲା, ତାରି ଉପରେ ତମେ କ'ଣ କହିବ? ଜାଣିଛ ସବୁ? ଜାଣିନ? ଜାଣିଛ? ଠିକ ଅଛି, କହିଦେବା। କହିବା? ହଁ, ଦେହକୁ ନବନି? ନବନି ନା? ଆସ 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 ଆସ। ତ ଧୀରେ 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 ଆହୁରି କମେଡିର ଛୁଙ୍କ ଦବା, ଷ୍ଟେଜ୍ ବାଇ ଷ୍ଟେପ୍। ନାଇଁ, ଡାଲଟା ବସେଇଦବା। ଓକେ। ତମମାନଙ୍କ ଭଳିଆ ପିଲା ସିଏ ତ ବାପା ମାଙ୍କ କଥା ଶୁଣିଲାନି ବା ବୁଝୁନାହାନ୍ତି, ତ ତାଙ୍କ ପାଇଁ ଗୋଟେ ଛୋଟ ଉପଦେଶ। ତୁମ ପରି ବଡ଼ ଝିଅଟିଏ ପ୍ରେମରେ ପଡ଼ି ସେ ବାଇ ହୁଏ, ଘର ପାଖ ଟୋକା ଟେକି ନେଇଗଲା, ବାପା ଦାଦା ଦେଖି ସୁଧି ହୁଏ। ହେ ଭାସ୍କର ବାଲା ପହଞ୍ଚିଲା। ଭାସ୍କର ଜାଣିଛ? ଜାଣିଛ ତ? ଭାସ୍କର ବାଲା ପହଞ୍ଚିଲା, ନିଆଁରେ ଘିଅ ଢାଳିଦେଲା। ହେ ପଡ଼ିଶା ଯାହାକୁ ଚିହ୍ନି ନଥିଲା, ସେ ଓଡ଼ିଶାରେ ଭାଇରାଲ ହେଲା। ଏୟା ନା ନାଇଁ? ଏ ବ୍ଲଗ ଚ୍ୟାନେଲ ଖୋଲିଦେଲା, ଦେଖିବାକୁ ଲୋକ ଠେଲା ପେଲା। ନା ନାଇଁ? ବ୍ଲଗ ଚ୍ୟାନେଲ ଖୋଲା ହେଇଛି ନା ନାଇଁ? ଏ।